ପୁଷ୍ପଗୁଚ୍ଛ ପ୍ରଦାନ କରି ସସମ୍ମାନର ସହିତ ତାଙ୍କୁ ପାଛୋଟି ଆଣୁଛନ୍ତି। ବହୁତ ଖୁସିର କଥା, ଆନନ୍ଦର କଥା, ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ। ସମସ୍ତଙ୍କୁ ଅନୁରୋଧ କରୁଛି, ଜୋରଦାର କରତାଳି ଦିଅନ୍ତୁ। ନିଜ ନିଜ ସ୍ଥାନରେ ଟିକେ ଛିଡ଼ା ହେଇଯାଆନ୍ତୁ। ମହିମ ରାଜ୍ୟପାଳଙ୍କ କରକମଳରେ ଆମର ସ୍ମୃତି ଫଳକକୁ ଉନ୍ମୋଚନ କରିବୁ। ଦିଅନ୍ତୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଗଣେଶୀ ଲାଲ ମହୋଦୟ, ମହାମହିମ ରାଜ୍ୟପାଳ, ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ। ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ନିଜ ନିଜ ସ୍ଥାନରେ ଛିଡ଼ା ହେଇଯାଆନ୍ତୁ। ବର୍ତ୍ତମାନ ରିମୋଟ କଣ୍ଟ୍ରୋଲ ମାଧ୍ୟମରେ।
ପୁରୀ ସହରରେ ଯେ ପୁରୀର ମେନ୍ ମୁଖ୍ୟ ଦ୍ୱାରରେ ତିରଙ୍ଗା, 108 ଫୁଟର ତିରଙ୍ଗା ଉଡ଼ିଲା, ଆମେମାନେ ବହୁତ ଗର୍ବିତ। ଆଉ ଆମର ପ୍ରଫେସର ଆସିଥିଲେ, ଆଉ ଆମର ବିଧାୟକ ଆସିଥିଲେ, ଆଉ ମନ୍ତ୍ରୀ ମହୋଦୟ ଆସିଥିଲେ, ଆମର ଏଠାର ବାସିନ୍ଦା, ଆମେ ସମସ୍ତେ ବହୁତ ଖୁସି ଯେ ଆଜିକା ଡେଟ୍ରେ ଆମର ପୁରୀର ମୁଖ୍ୟ ଦ୍ୱାରରେ ଆମର ତିରଙ୍ଗା ଉଡ଼ିଲା।